ଗ୍ରହଙ୍କ କୋପରୁ ଗଣ୍ଠି ସମସ୍ୟା ହେଇଥାଏ। ଆମର ସବୁ ଶରୀରର ସବୁ ପାର୍ଟରେ ଗୋଟିଏ ଗୋଟିଏ ଗ୍ରହଙ୍କର ପ୍ରଭାବ ଥାଏ। ଯେମିତିକି ସାଧାରଣ ଭାବରେ ବ୍ଲଡ଼ ହେଉଛି ମଙ୍ଗଳଙ୍କର ପ୍ରଭାବ, ହାଡ଼ରେ ଶନି ଭଗବାନଙ୍କର, ରବି ଗ୍ରହଙ୍କର ମଧ୍ୟ ପ୍ରଭାବ ଥାଏ। ଯେଉଁମାନଙ୍କର ହାଡ଼, ନଖ, ଚୁଟି ଏସବୁ ହେଉଛି ଶନି ଭଗବାନଙ୍କର ଆଧିରେ ପ୍ରଭାବ ଥାଏ। ଯେଉଁମାନଙ୍କର ଶନି ନିଚରେ ଥାଆନ୍ତି, ବହୁତ ଚୁଟି ଉପୁଡ଼େ ଆଉ ପୁରା ଚନ୍ଦା ହେଇଯାଇଥାନ୍ତି। କିନ୍ତୁ ଶନି ଭଗବାନ ଯେଉଁମାନଙ୍କର ଜାତକରେ ଥାଆନ୍ତି, କୁମ୍ଭ ଘରେ ଥାଆନ୍ତି କିମ୍ବା ମକରରେ ଥାଆନ୍ତି କିମ୍ବା ମୀନ ଘରେ ଥାଆନ୍ତି, ଏମାନଙ୍କର ପାଦ ପ୍ରୋବ୍ଲେମ୍, ଗୋଡ଼ ପ୍ରୋବ୍ଲେମ୍, ଅଣ୍ଟା ପ୍ରୋବ୍ଲେମ୍ ଏସବୁ ହେଇଥାଏ ଆଉ ଜଏଣ୍ଟ ପେନ୍ ସେମାନଙ୍କର ହେଇଥାଏ। ଆମର ଶରୀରରେ ସବୁ ଯେତେ ପ୍ରକାର ଶରୀର କୁହନ୍ତି ରୋଗର ଘର, ବିଭିନ୍ନ ପ୍ରକାର କାହାକୁ କେତେବେଳେ କେଉଁ ରୋଗ ହେଇପାରିବ। ତା ସହିତ ଗୋଟେ ସ୍ପେସିଫିକ୍ ଆମେ ରୋଗକୁ ନେଇକି ଆସିଥାଉ। କାହିଁକି ଆସୁ? କୁହାଯାଏ ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ଆମର ଶାସ୍ତ୍ର ଅନୁସାରେ ମଧ୍ୟ ଅଛି, ଗୋଟିଏ ବ୍ୟକ୍ତି ଯଦି ଖରାପ କର୍ମ କରିଥାଏ, ତାକୁ ବିଭିନ୍ନ ପ୍ରକାର ଦଣ୍ଡ ମିଳିଥାଏ। ନିଜ ଲୋକ ଦୂରେଇ ଯିବା, ରୋଗ ଆକାରରେ ଦଣ୍ଡ, କିମ୍ବା ସାମର୍ଥ୍ୟ ଥାଇକି ମଧ୍ୟ ଜବ୍ ମିଳିବନି, ପରିଶ୍ରମର ଫଳ ବି ମିଳିବନି, ବିଭିନ୍ନ ପ୍ରକାର ସବୁ ଦଣ୍ଡ ମିଳିଥାଏ। ଗୋଟେ ବ୍ୟକ୍ତିକୁ ଚାନ୍ସ ଦିଆହୁଏ, କେଉଁ ପ୍ରକାର ତୁ ଦଣ୍ଡ ନେବୁ। ଯଦି ଜଣେ ଭାବିବ ମୋତେ ରୋଗ ହଉ ବରଂ ମୋର ନିଜ ଲୋକ ଥାଆନ୍ତୁ, ସେମିତି ବି ତାଙ୍କୁ ଅପସନ୍ ମିଳିଥାଏ। ଯାହା ବି ହଉ, ଆମର ଜାତକରୁ ଜଣାପଡ଼େ କେଉଁ ରୋଗ କାହାକୁ କେତେବେଳେ ହେବ, ଗ୍ରହଙ୍କର ସ୍ଥିତିରୁ ଜଣାପଡ଼ିଥାଏ। ଯଦି ଶନି ଗ୍ରହ ଭଲରେ ନାହାନ୍ତି ଯେଉଁ ବ୍ୟକ୍ତିଙ୍କର, ସେଇ ବ୍ୟକ୍ତିଙ୍କର ସବୁବେଳେ ଜଏଣ୍ଟ ପେନ୍ ହେଇଥାଏ। ତେଣୁ ଶନି ଗ୍ରହଙ୍କର ପ୍ରତିକାର କରିବେ। ପ୍ରତିକାର ଖାଲି ମନ୍ତ୍ର ପଢ଼ିଲେ ତ ହେବନି। ମନ୍ତ୍ର ପଢ଼ିଲେ ଆମର ମିଷ୍ଟେକୁ ସଜାଡ଼ି ପାରିବା, ଗ୍ରହଙ୍କର କୃପା ମିଳିବ। କିନ୍ତୁ ବଡ଼ିର ଗୋଟେ, ଶରୀରର ଗୋଟେ ବିଜ୍ଞାନ ଅଛି। ଶରୀର ଖାଦ୍ୟ ଦ୍ୱାରା ହିଁ ସଜାଡ଼ି ହେବ, ମନ୍ତ୍ର ଦ୍ୱାରା ନୁହେଁ। ମନ୍ତ୍ର ଆତ୍ମାକୁ ଶକ୍ତି ଦିଏ, ମନକୁ ଶକ୍ତି ଦିଏ, କିନ୍ତୁ ଶରୀରର ଅଲଗା ଧର୍ମ, ତାକୁ ଖାଦ୍ୟ, ମେଡ଼ିସିନ ଏସବୁ ଦରକାର। ଆପଣ ଖାଦ୍ୟ କିଭଳି ଖାଦ୍ୟ ଖାଇବେ? ସବୁ ପ୍ରକାର ତ ଖାଇବେ, ବାଲାନ୍ସ ଡାଏଟ୍, ସବୁ ଗ୍ରହଙ୍କର ଖାଦ୍ୟ ଖାଇବେ, କିନ୍ତୁ ବେଶୀ ଶନି ଗ୍ରହଙ୍କ ରିଲେଟେଡ଼ ଖାଦ୍ୟ ଖାଇଲେ ଜଏଣ୍ଟ ପେନ୍ ଆପଣଙ୍କର ଦୂର ହେବ। ଶନି ଗ୍ରହଙ୍କର, ଶନିଙ୍କର ବୁଧ ଗ୍ରହଙ୍କର ମଧ୍ୟ ପ୍ରଭାବ ମଧ୍ୟ ଥାଏ। ଲାଳଯୁକ୍ତ ଖାଦ୍ୟ ଯେମିତି ଭେଣ୍ଡି, ପୋଇ ଖାଇପାରିବେ। ଶନି ଭଗବାନଙ୍କର ଖାଦ୍ୟ ହେଉଛି ରାଶି, ଫେସି ଯେଉଁ ଅଛି, ଫ୍ଲାକ୍ସିଡ୍, ତାକୁ ମଧ୍ୟ ଅଧିକ ଖାଇବେ। କ୍ୟାଲସିୟମ୍ ଅଭାବ ହେଇଥିଲେ ମଧ୍ୟ ଜଏଣ୍ଟ ପେନ୍ ବି ହେଇଥାଏ। ଆପଣ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଖାଇବେ, ନଡ଼ିଆ ଅଧିକ ଖାଇବେ, କ୍ଷୀର ଏସବୁ ଯୁକ୍ତ, ଆପଣ କ୍ଷୀର ଜାତୀୟ ଖାଦ୍ୟ, ନଡ଼ିଆ ଏସବୁ ଖାଦ୍ୟ ଖାଇବେ। ଯେଉଁମାନେ ପିଓର ଭେଜିଟେରିଆନ୍ ଅଛନ୍ତି, ଆପଣ ନଡ଼ିଆ ଖାଇପାରନ୍ତି କିମ୍ବା ରେଗୁଲାର ବେସିସ୍ରେ ଲାଳଯୁକ୍ତ ଯେଉଁ ଖାଦ୍ୟ ସବୁ ଅଛି ତାକୁ ଟିକେ ଅଧିକ ଖାଇବେ। ଏଜ୍ ହେଲେ ବି ଜଏଣ୍ଟ ପେନ୍ ହେଇଥାଏ ଏଜ୍ ଯେଉଁମାନଙ୍କୁ, ଆଉ ଜଣ ଜଣଙ୍କୁ ବହୁତ ଜଲ୍ଦି ବି ହେଇଥାଏ, ଅଣ୍ଟା ଦରଜ ହୁଏ ଯେଉଁମାନଙ୍କର ଶନିଦେବ ବକ୍ର ଥାଆନ୍ତି ଆଉ ଥାଆନ୍ତି ଯେଉଁମାନଙ୍କର ମକରରେ ଥାଆନ୍ତି, ସେମାନଙ୍କର ଅଣ୍ଟା ପେନ୍ ସବୁବେଳେ ହେଇଥାଏ। ସେଥିପାଇଁକି ଆପଣ ଶନିବାର ଦିନ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ତେଲ ଲଗାନ୍ତୁ। ରାଶି ତେଲକୁ ଲଗାଇବେ, ସୋରିଷ ତେଲ ଲଗାଇ ପାରିବେ, ଦୁଇଟା ମିକ୍ସ କରିକି ବି ଲଗାଇ ପାରିବେ ଭଲ କରି, କିନ୍ତୁ ପାଦରୁ ଲଗେଇ ଲଗେଇକି ଆସିବେ, ମୁଣ୍ଡରୁ ତେଲ ଲଗାଯାଇ ନଥାଏ। ଶନିବାର ତେଲ ଲଗାଇବେ। ଆପଣ ଯୋଗା ଏକ୍ସରସାଇଜ ବି ରେଗୁଲାର କରିବାକୁ ଅଛି। ତା ସହିତ ଆପଣ ରାଶି ଲଡ଼ୁ କିମ୍ବା ରାଶି ଏସବୁ ଖାଇବେ। ଆପଣ ସୂର୍ଯ୍ୟ କିରଣରେ, ସୂର୍ଯ୍ୟ ହେଉଛନ୍ତି ମଧ୍ୟ ଆମ ହାଡ଼ର ବି ସମ୍ବନ୍ଧ ଅଛି, ତେଣୁ ସୂର୍ଯ୍ୟ କିରଣରେ ବସିକି ଯଦି ଆପଣ ପ୍ରତିଦିନ କିଛି ସମୟ ଯୋଗ ଏକ୍ସରସାଇଜ କରିବେ, ଅନେକ ରୋଗ ଦୂର ବି ହେଇଥାଏ ଆଉ ହାଡ଼ ସମ୍ବନ୍ଧିତ ମଧ୍ୟ ଯୋଗ ମଧ୍ୟ କିଛି ସମସ୍ୟା ସମାଧାନ ହେଇଥାଏ। ସେଥିପାଇଁକି ଆପଣ ଚାର୍ଟରେ ଆଗ ଦେଖି ନିଅନ୍ତୁ, ଶନି ଭଗବାନ ଯଦି ଭଲରେ ନାହାନ୍ତି, ଏକଦମ ଖରାପରେ ଅଛନ୍ତି, କେବେ ନା କେବେ ହେବେ। ସେଥିପାଇଁକି ଆଗରୁ ସତର୍କ ହୁଅନ୍ତୁ। ନିଷିଦ୍ଧ ଖାଦ୍ୟ ସବୁ ଯେଉଁ ସମୟରେ ଯେଉଁଟା ଖାଇବା କଥା ନୁହେଁ, ସେଇ ଖାଦ୍ୟ ଖାଆନ୍ତୁ ନାହିଁ। ଏକ ସାଥିରେ ଅଣ୍ଡା, ମାଛ, ମାଂସ ତିନିଟା ଜିନିଷ ଯଦି ଏକାଥରେ ଖାଇବେ, ଯଦି କ୍ଷୀର ଜାତୀୟ ଦ୍ରବ୍ୟ ମାଛ ମାଂସ ସହିତ ଖାଇବେ ବି ହେଲ୍ଥରେ ବି ଖରାପ ହେବ। ତା ସହିତ ଆପଣ ଲାଳଯୁକ୍ତ ଖାଦ୍ୟ ଖାଆନ୍ତୁ। ଶନି ଭଗବାନଙ୍କର ଯେଉଁ ଖାଦ୍ୟ ଅଛି ସବୁ, ସେ ଲବଙ୍ଗ, ଗୁଜୁରାତି, କଳାଯୁକ୍ତ ଗୋଲମରିଚ, ଶୁଣ୍ଠି, ପିପଳି ଏସବୁ ଅଛି, ପିପଳି ଏସବୁ ଖାଇଲେ ମଧ୍ୟ ଆପଣ ଖାଦ୍ୟରେ ବ୍ୟବହାର କରିବେ ଆଉ ଯୋଗା କରିବେ, ଦେଖିବେ ଧୀରେ ଧୀରେ ଗଣ୍ଠି ସମ୍ବନ୍ଧିତ ରୋଗ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।